ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो अपराजिता को जिताना। ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି, ଚାଷୀ, ଯୁବ, ମହିଳା ଆଉ ଗରିବ। ଇଏ ଚାରିଟା ସ୍ତମ୍ଭର ଲୋକମାନଙ୍କ ପାଇଁ କାମ କରିବାର ଅଛି। ବାରମ୍ବାର କହିଛି ଯେ ବିକାଶର କୌଣସି ଦଳ ନଥାଏ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭୁବନେଶ୍ୱରବାସୀଙ୍କର ସେବା କରିବାର ସୁଯୋଗ ଆଉ ଥରେ ପାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଶ୍ରୀ ଅମିତ ଶାହଜୀ ଆଉ ଆଦରଣୀୟ ନଡ୍ଡାଜୀକୁ ଆନ୍ତରିକତା ସହିତ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତାଙ୍କର ଆସ୍ଥା ମୋ ଉପରେ ରହିଛି। 5 ବର୍ଷର ମୋର କାମ, ଭୁବନେଶ୍ୱରବାସୀଙ୍କର ସେବା କାର୍ଯ୍ୟ ତାଙ୍କୁ ଭଲ ଲାଗିଛି, ମୋର ପ୍ରଦର୍ଶନ ଭଲ ଲାଗିଛି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ମହାପ୍ରଭୁ ଲିଙ୍ଗରାଜ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବିନା କୌଣସି କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ପାଖକୁ ଯାଉଛି। ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯିବି। ଗୋଟିଏ କଥା କହିବି ଯେ ବିଗତ 5 ବର୍ଷ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱରର ଭାଇ ଭଉଣୀମାନଙ୍କର ସେବା କଲି, ଅଥକ ପରିଶ୍ରମ କଲି। ବହୁତ କାମ ହେଲା, କିନ୍ତୁ ବହୁତ କାମ ରହିଯାଇଛି। ଆଗାମୀ ଦିନରେ ଯେଉଁ ସବୁ କାମ ରହିଛି, ସେଥିରେ ଗୋଟେ ବଡ଼ କାମ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର, ଭୁବନେଶ୍ୱର ସହରର ଡ୍ରେନେଜ ପ୍ରୋବ୍ଲେମ ସମସ୍ୟାର ସମାଧାନ। ପ୍ରତ୍ୟେକ ଗାଁରେ ରହୁଥିବା, ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା ଛଡ଼ା ଜଳ ଜୀବନ ମିଶନ, କେନ୍ଦ୍ର ସରକାରଙ୍କର ବଢ଼ିଆ ସ୍କିମ୍, ତା ଅନ୍ତର୍ଗତ ସମସ୍ତଙ୍କ ଘରେ ପାଣି ଆସୁ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହଉ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ହଉ, ସମସ୍ତଙ୍କ ଘରେ ଆଉ ଗାଁରେ ବିଜୁଳି ହଉ, ଆଧାରଭୂତ ସୁବିଧା ହଉ। ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି, ଚାଷୀ, ଯୁବ, ମହିଳା ଆଉ ଗରିବ। ଇଏ ଚାରିଟା ସ୍ତମ୍ଭର ଲୋକମାନଙ୍କ ପାଇଁ କାମ କରିବାର ଅଛି। ବାରମ୍ବାର କହିଛି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରି ଆସିଛି, କରୁଥିବି। ଗୋଟିଏ ଜିନିଷ ନିଶ୍ଚୟ କହିବି, ଯେତେବେଳେ 2019ର ନିର୍ବାଚନ ମୁଁ ଜିତିଲି, ମୋ ସାମ୍ନାରେ ଦି ବର୍ଗର ଲୋକ ଥିଲେ, ଦି ପ୍ରକାର ଲୋକ ଥିଲେ। ଗୋଟିଏ ପ୍ରକାର ଲୋକ ଯେଉଁମାନେ ମୋତେ ବହୁତ ସମର୍ଥନ ଦେଇଥିଲେ, ମୋତେ ଭୋଟ ଦେଇଥିଲେ, ଆଉ ଗୋଟିଏ ଅନ୍ୟ ପ୍ରକାରର ବର୍ଗ ଯେଉଁମାନେ ମୋତେ ସମର୍ଥନ ଦେଇନଥିଲେ, ଭୋଟ ଦେଇନଥିଲେ। କିନ୍ତୁ ଆଜି ମୁଁ ବହୁତ ଆତ୍ମସନ୍ତୋଷ ସହିତ, ବହୁତ ବିନମ୍ରତା ସହିତ କହିବି ଯେ ବିଗତ 5 ବର୍ଷ ଉଭୟ ବର୍ଗ ପାଇଁ ନିଷ୍ଠା ସହିତ ଆପ୍ରାଣ ଉଦ୍ୟମ କଲି, ସମସ୍ତଙ୍କର ସେବା କରିବା ପାଇଁ ପ୍ରୟାସ କଲି। ଯେଉଁମାନେ ଭୋଟ ଦେଇନଥିଲେ, ଯେଉଁମାନେ ସମର୍ଥନ ଦେଇନଥିଲେ, ତାଙ୍କର ବି ସେବା କରି ଆସିଛି, କରୁଥିବି। ଯେହେତୁ ତାଙ୍କର ବିଶ୍ୱାସ ଜିତିବାର ଅଛି, ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜିତିବାର ଅଛି। ଆଉ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ବହୁତ କାମ ଯେଉଁ ସବୁ ରହିଯାଇଛି, ବିଭିନ୍ନ କ୍ଷେତ୍ରରେ କାମ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି ଯେ ବିକଶିତ ଭାରତର ସ୍ୱପ୍ନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଦେଖୁଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଷୟରେ ମୁଁ କହିବି ଯେ ଏଇ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ ଅଛି, ବିକଶିତ ଭାରତର ସ୍ୱପ୍ନ, ସେଇଥିରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନଉ। ଏଇଟା ହିଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିବ। ଆଉ ବହୁତ ଇଚ୍ଛା ଯେ ମୋର ବରିଷ୍ଠ ନେତାମାନଙ୍କର ଦିଗଦର୍ଶନରେ, ଲୋକଙ୍କ ସାହାଯ୍ୟ ନେଇକି, ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବୀ ଭାରତରେ ସବୁଠୁ ମହତ୍ୱପୂର୍ଣ୍ଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ମୁଁ ଉଠେଇବାକୁ ଚାହୁଁଛି। ଆଉ ଇଏ ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ। ଆଉ ଆଗାମୀ ଦିନରେ ଗୋଟିଏ ଜିନିଷ ମୁଁ କହିବି, ଆମେ ସମସ୍ତେ ଚାହୁଁଛୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଏଥିପାଇଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଅଗର मोदी जी को लाना है तो अपराजिता को जिताना है।